ବାହୁଡ଼ିଲେ ମହାପ୍ରଭୁ। ଜନ୍ମବେଦୀରେ ଲୀଳା ସାରି ଶ୍ରୀମନ୍ଦିର ଅଭିମୁଖେ ଆସିଛନ୍ତି ଚତୁର୍ଦ୍ଧା ବିଗ୍ରହ। ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ରେ ଉଛୁଳି ଉଠୁଛି ଶ୍ରୀକ୍ଷେତ୍ର। ସିଂହଦ୍ୱାର ସମ୍ମୁଖରେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପହଞ୍ଚି ସାରିଛି। ଶ୍ରୀନଅର ନିକଟରେ ଅଟକିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। କିଭଳି ରହିଛି ପରିବେଶ, କିଭଳି ଉତ୍କଣ୍ଠା ରହିଛି ଭକ୍ତଙ୍କ ଭିତରେ ଜାଣିବା। ଆମ ପ୍ରତିନିଧି ଅକ୍ଷୟ ଆମ ସହିତ ସିଧାସଳଖ ପୁରୀ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଭଳି ପରିବେଶ ଆପଣ ଦେଖୁଛନ୍ତି? ନନ୍ଦିଘୋଷ ବର୍ତ୍ତମାନ ପହଞ୍ଚି ପାରିନାହିଁ ସିଂହଦ୍ୱାର ନିକଟରେ, ଆଉ କେତେ ସମୟ ଲାଗିବ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଲକ୍ଷ୍ମୀ ନାରାୟଣ ଭେଟର ପରମ୍ପରା ଚାଲିଛି ଏବଂ ନିଶ୍ଚିତ ଭାବେ ନନ୍ଦିଘୋଷ ରଥ ଶ୍ରୀନଅର ପାଖରେ ଅଟକିଛି। ତଳେ ମହାଲକ୍ଷ୍ମୀ ଅଛନ୍ତି ଏବଂ ଦେଖିପାରୁଥିବେ କି ମହାପ୍ରଭୁଙ୍କ ନିକଟରୁ ମାଳ ଧରିଛନ୍ତି ବାଡ଼ଗିରେ, ଯିଏକି ମାଳା ମଧ୍ୟ ପ୍ରଦାନ କରିବେ। ଏ ହେଉଛି ସେଇ ଦୃଶ୍ୟ ସ୍ୱତନ୍ତ୍ର ଭାବରେ ଏବଂ ଗଜପତି ମହାରାଜ ମଧ୍ୟ ନିଜେ ଆସିକି ଦହିପଟି ମଣୋହି କରି ପୂଜାର୍ଚ୍ଚନା କରିଥିଲେ ଏବଂ ଦେଖିବେ ଲକ୍ଷ୍ମୀ ସାଆନ୍ତାଣୀ ଚତୁଃପାର୍ଶ୍ୱରେ ହରିବୋଲ ହୁଳହୁଳି ଏବଂ ଏ ଦୃଶ୍ୟ ନିଆରି ଭାବେ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ, କାରଣ ଏ ସେ ପରମ୍ପରା ରହିଛି ଲକ୍ଷ୍ମୀନାରାୟଣ ଭେଟର ପରମ୍ପରା। କାରଣ ମହାପ୍ରଭୁ ଏବେ ସିଧାସଳଖ ରଥ ଟଣାଯିବ, ସେ ଗୋଟିଏ ଥରରେ ସେ ଲାଗିବ ଶ୍ରୀମନ୍ଦିର ନିକଟରେ ଏବଂ ସେପଟେ ତାଳଧ୍ୱଜ ଏବଂ ଗୋଟିଏ ପଟେ ଦେବୀଦଳ ରଥ ସମ୍ପୂର୍ଣ୍ଣ ଭାବେ ଲାଗି ସାରିଛି ଏବଂ ଏବେ ଏହି ରଥକୁ ଟଣାଯିବ। କିନ୍ତୁ ଏହି ଭେଟର ପରମ୍ପରା ଆପଣ ଦେଖୁଥିବେ, ବିଧି ବିଧାନ ଅନୁସାରେ ଏହି ପରମ୍ପରା କରାଯାଉଛି ଲକ୍ଷ୍ମୀଙ୍କର ନାରାୟଣଙ୍କ ଭେଟ ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖିପାରୁଥିବେ। ଲକ୍ଷ୍ମୀନାରାୟଣ ଭେଟର ପରମ୍ପରା କରାଯାଇଛି। ମୋଟାମୋଟି ଭାବେ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଏଠି ଅବଲୋକନ କରୁଛନ୍ତି ରଥ ତଳେ ଏବଂ ଏ ନୀତି ଅଛି। ଶ୍ରୀନଅର ପାଖରେ ଯେତେବେଳେ ଗଜପତି ମହାରାଜ ତାଙ୍କୁ ପାଛୋଟି ଆଣିଥିଲେ ଶ୍ରୀମନ୍ଦିରରୁ, ତାପରେ ସ୍ୱତନ୍ତ୍ର ଭାବରେ ଏଠି ଦେଖିଥିବେ ତା ସିଧାସଳଖ ଦୃଶ୍ୟ, ମହାପ୍ରଭୁ ଦର୍ଶନ କରୁଛନ୍ତି ମହାଲକ୍ଷ୍ମୀ, ଭକ୍ତମାନେ ମଧ୍ୟ ଅନେଇ ରହିଛନ୍ତି। ଏ ହେଉଛି ସେଇ ମିଳନର ପର୍ବ ଯେଉଁଥିରେ କି ମହାଲକ୍ଷ୍ମୀ ହେରା ପଞ୍ଚମୀ ଯେଉଁ ଯାଇଥିଲେ ଏବଂ ହେରା ପଞ୍ଚମୀରେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଯେତେବେଳେ ଫେରିଥିଲେ, ସେତିକିବେଳେ ବିଶେଷ ଭାବରେ ସେଇ ଯେଉଁ ଜୟବିଜୟ ଦ୍ୱାର ରହିଛି ସେଇଠୁ ଟେରା ପଡ଼ିଥିଲା, ଯେହେତୁ ମହାପ୍ରଭୁ ଭୋଗ ସେଇ ସମୟରେ ଫେରିଥିଲେ ଏବଂ ଦେଖିବା ସିଧାସଳଖ ଦୃଶ୍ୟ କି ମୋଟାମୋଟି ଭାବେ ଏବେ ଲକ୍ଷ୍ମୀଙ୍କର ସେଇ ନୀତି କରାଯାଉଛି ସମ୍ପୂର୍ଣ୍ଣ ଭାବରେ ଏବଂ ତାର ପରମ୍ପରା ଏବେ ରହିଛି ଏବଂ ଧୀରେ ଧୀରେ ସେ ଦୃଶ୍ୟକୁ ଆପଣ ଦେଖିପାରୁଥିବେ କି ସେ ମହାପ୍ରଭୁଙ୍କର ସେ ଆଜ୍ଞା ଆସିଛି ଏବଂ ଏବେ ଦେଖିପାରୁଥିବେ ସବୁଆଡ଼େ ହରିବୋଲ ହୁଳହୁଳି। ସେ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି ଦର୍ଶନ କରିବା ପାଇଁ ଏବଂ ଏବେ ସେ ଦୃଶ୍ୟ ଆପଣ ଦେଖୁଥିବେ ବାଡ଼ଗିରେ ରହିଛନ୍ତି। ନିଶ୍ଚିତ ଭାବରେ ତାର ମଧ୍ୟ ଦୃଶ୍ୟ ଦେଖିପାରୁଥିବେ ମୋଟାମୋଟି ଭାବରେ ଏବଂ ଏ ରଥ ତଳେ ନୀତି ସ୍ୱତନ୍ତ୍ର ଭାବେ ଥାଏ। ବିଜେକାଳି ବାଜିଲା ଏବଂ ତାର ଦୃଶ୍ୟ ଦେଖୁଥିବ, ତା ଦୃଶ୍ୟ ଦେଖୁଥିବେ ମୋଟାମୋଟି ଭାବରେ କି ଏଠି ଚାଲିଛି ଲକ୍ଷ୍ମୀ ନାରାୟଣ ଭେଟର ପରମ୍ପରା ଏବଂ ସେଥିରେ ଆପଣ ତା ଦୃଶ୍ୟ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବରେ ମହାପ୍ରଭୁଙ୍କର ସେଇ ଚକା ଆଖିକି ମହାଲକ୍ଷ୍ମୀ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ତାକୁ ଦେଖିପାରୁଥିବେ ସେ ଦୃଶ୍ୟକୁ କି ଗୋଟିଏ ପଟେ ମହାଲକ୍ଷ୍ମୀ ରଥ ତଳେ ରହିଛନ୍ତି। ଇଏ ସେ ନିଆରା ପରମ୍ପରା ମଧ୍ୟ ରହିଛି। ରଥ ତଳେ ସ୍ୱତନ୍ତ୍ର ନୀତି ଏବଂ ସେ ନୀତି ସ୍ୱତନ୍ତ୍ର ଭାବରେ ଏଠି ଅବଲୋକନ କରାଯାଉଛି। ବିତର୍ଚ୍ଚ ମହାପାତ୍ର ମଧ୍ୟ ରହିଛନ୍ତି ଏବଂ ପତି ମହାପାତ୍ର ରହିଛନ୍ତି, ବନ୍ଦାପନା କରିବେ ଏବଂ ମଣୋହି କରିବେ ଏବଂ ଗଜପତି ମହାରାଜ ମଧ୍ୟ ଆସି ସେଠି ତାଙ୍କ ନୀତି ସମ୍ପାଦନ କରିଛନ୍ତି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ସେ ପରମ୍ପରା ଏଠି ଗଜପତି ମହାରାଜଙ୍କ ଦ୍ୱାରା ଏହି ବ୍ୟବସ୍ଥା ରହିଛି। ଦହିପଟି ମଣୋହି କରିବେ ମହାପ୍ରଭୁଙ୍କୁ ଏବଂ ଲକ୍ଷ୍ମୀ ସାଆନ୍ତାଣୀ ମନ୍ଦିରରୁ ଆସିଛନ୍ତି ଏବଂ ସେଇ ବିଶେଷ ନୀତି ଏବେ ଶ୍ରୀମନ୍ଦିର ପୂର୍ବରୁ ଅର୍ଥାତ୍ ମହାପ୍ରଭୁ ଯିବା ପୂର୍ବରୁ ଏହି ନୀତି ଏବଂ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେରେ ଯିବେ ପୁଣି ଥରେ ଲକ୍ଷ୍ମୀ ସାଆନ୍ତାଣୀ ଅଟକେଇବେ ଏବଂ ସେହି ପରମ୍ପରା ଅଛି। ନିଶ୍ଚିତ ଭାବେ ତାର ଦୃଶ୍ୟ ଦେଖିପାରୁଥିବେ ଏବଂ ରଥ ତଳର ନୀତି ଇଏ ସ୍ୱତନ୍ତ୍ର ଭାବେ ରହିଥାଏ। ସବୁବେଳେ ଯେତେବେଳେ ମହାପ୍ରଭୁ ହେରା ପଞ୍ଚମୀ ଯାଇଥାନ୍ତି ରଥ ତଳେ ମହାପ୍ରଭୁ ରଥ ମଧ୍ୟ ସେଭଳି ନୀତି ସମ୍ପାଦନ କରାଇଥାଏ।
ଅକ୍ଷୟ, ଆଉ ଏକ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତିକି ମହାପ୍ରଭୁଙ୍କର ଲୀଳାଖେଳା ରହିଛି ତାହା ତ ଅନେକ ଲୀଳାଖେଳା ଏମିତି ରହିଛି ଯାହା ବି ଭକ୍ତମାନେ ଦେଖିବାକୁ ପାଆନ୍ତି ନାହିଁ।
ଆଜି ମଧ୍ୟ ସେ ରଥ ତଳେ ନୀତି ହେଲେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି।
ଏହି ସମୟ ଯେ କିଭଳି ହରିହର ଭେଟ କରାଯାଉଛି, ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଉଛି, ଲକ୍ଷ୍ମୀ ନାରାୟଣଙ୍କର ଭେଟର ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଲକ୍ଷ୍ମୀ ନାରାୟଣଙ୍କର ଏ ଅପୂର୍ବ ଭେଟ ତା ଦୃଶ୍ୟକୁ ଦେଖିବା ଯେତିକି ରୋମାଞ୍ଚକର, ଯେତିକି ଭକ୍ତଙ୍କ ମଧ୍ୟରେ ଭକ୍ତି ଅଜାଡ଼ି ହୋଇପଡ଼ୁଛି ଠାକୁରଙ୍କ ପ୍ରତି, ତାଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାପ୍ରଭୁଙ୍କୁ ରଥ ଉପରେ ଏଭଳି ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଭେଟର ଦୃଶ୍ୟ ମଧ୍ୟ ଦେଖିବା ଭକ୍ତଙ୍କର ସମୟ ଥିଲେ ବା ଯେଭଳି ଭାବରେ ସୌଭାଗ୍ୟ ଥିଲେ ମିଳିଥାଏ ବୋଲି ମଧ୍ୟ କୁହାଯାଇଥାଏ।
ଆପଣ ଦେଖିବେ କି ଲକ୍ଷ୍ମୀ ନାରାୟଣ ଭେଟ ମା ଲକ୍ଷ୍ମୀ ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ ବିରାଜମାନ କରିଛନ୍ତି ଏବଂ ସେଇ ପରମ୍ପରା ଲକ୍ଷ୍ମୀ ସାଆନ୍ତାଣୀ ଦେଖିପାରୁଥିବେ।
ଅକ୍ଷୟ,
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଲକ୍ଷ୍ମୀ ସାଆନ୍ତାଣୀ ଧୀରେ ଧୀରେ ବିରାଜମାନ କରୁଛନ୍ତି ଏବଂ ଲକ୍ଷ୍ମୀ ନାରାୟଣ ଭେଟ ହେଲା, ସେଇ ରାଗ ରୁଷ ଶାନ୍ତ ହେଲା ଏବଂ ତାର ପରିଣାମ ଦେଖିପାରୁଥିବେ କି ଏବେ ନନ୍ଦିଘୋଷ ରଥ ଗଡ଼ି ଚାଲିବ। ଯେଉଁ ରଥ ଏକ ଘଣ୍ଟା ଧରି ଅଟକି ରହିଛି ଶ୍ରୀନଅର ପାଖରେ, ଏବେ ଲକ୍ଷ୍ମୀ ନାରାୟଣ ଭେଟ ସାରିଛି ଏବଂ ରଥ ଏବେ ଗଡ଼ଗଡ଼ନାଥରେ ଗଡ଼ି ଚାଲିବ ଏବଂ ସମ୍ପୂର୍ଣ୍ଣ ଭାବେ ଏହି ରଥଟି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ପହଞ୍ଚିବ। ଏବଂ ଏହି ଭେଟର ପରମ୍ପରା ଆପଣ ଦେଖୁଥିବେ, ଲକ୍ଷ୍ମୀ ସାଆନ୍ତାଣୀ ଏବେ ଧୀରେ ଧୀରେ ଫେରିବା ଆରମ୍ଭ ହେଲେଣି ଶ୍ରୀମନ୍ଦିର ଭିତରକୁ, କାରଣ ମହାପ୍ରଭୁଙ୍କ ସହିତ ସବୁ କଳି ହେଇଥିଲା, ଝଗଡ଼ା ହେଇଥିଲା, ତାର ପରିସମାପ୍ତି ଘଟିଲା। କିନ୍ତୁ ବାସ୍ତବିକ ପୁଣି ଥରେ ସେଇ ଗଣ୍ଡଗୋଳର ସୂତ୍ରପାତ ପୁଣି ରହିଥିବ ଏବଂ ପୁଣି ଥରେ ସେଇ କଳହ ରହିଥିବ। କିନ୍ତୁ ଏଇ କଳହ, ପାରିବାରିକ କଳହ, ତାକୁ ଗଜପତି କିଛି ମାତ୍ରା ଶାନ୍ତ କରିଥିବେ, ହେଲେ ଏଇ ଶାନ୍ତ ହୋଇନାହିଁ। ପୁଣି ଥରେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ସହିତ ସେଇ ଯେଉଁ ଦୃଶ୍ୟ ରହିଛି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ପରମ୍ପରା।
ନିଶ୍ଚିତ ରୂପରେ ସେ ସଦା ସର୍ବଦା ନିତ୍ୟ ଐଶ୍ୱର୍ଯ୍ୟପୂର୍ଣ୍ଣ। ସେ ଐଶ୍ୱର୍ଯ୍ୟ, ସେ ମାଧୁର୍ଯ୍ୟ, ସେ ସବୁ ପ୍ରକାର ସବୁ ଚିନ୍ତାଧାରା ତାଙ୍କ ପାଖରେ ସନ୍ନିହିତ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କର ଏ କାର୍ଯ୍ୟ ସମାପନ ପରେ ଦେଖନ୍ତୁ, ଗଜପତି ମହାରାଜା ପ୍ରତ୍ୟାବର୍ତ୍ତନ କରିବେ, ଶ୍ରୀନହରର ଦ୍ୱାର ଦେଶରେ ଦଣ୍ଡାୟମାନ ହେବେ, ଘଣ୍ଟ ବାଜିବ ଏବଂ ବାଜା ବାଜିବ। ମହାଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଦୁଇଟି ପନ୍ତି ଭୋଗ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡାମାନେ କରିବେ। ରଜାନଙ୍କର ପକ୍ଷରୁ ଭୋଗ ଲାଗିବ। ଭୋଗ ଲାଗି ସାରିବା ପରେ ମହାଲକ୍ଷ୍ମୀ ଯାତ୍ରା କରିବେ। ତତପରେ ଫେର ପୁନର୍ବାର ବିଜେ କାହାଳି ବାଜିବ, ଘଣ୍ଟ ବାଜିବ, ନନ୍ଦିଘୋଷ ରଥ ଯାତ୍ରା କରିବ ବିଜୟସ୍ଥଳୀକୁ। ତ ନନ୍ଦୀ କଥାରେ ଅଛି, ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ସମ୍ପନ୍ନ ହେଇଗଲା, ସେଇଠି ହିଁ ରଥଯାତ୍ରା ସମ୍ପନ୍ନ ହେଲା। ଘଣ୍ଟ ବାଜିଲା, ତେଲିଙ୍ଗି ବାଜିଲା, ଅର୍ଥାତ୍ ପନ୍ତି ଭୋଗ। ଆପଣ କହୁଥିଲେ ନା, ପନ୍ତି ଭୋଗ ଗୋଟେ ରଥଯାତ୍ରାର ଗୋଟେ ଅଙ୍ଗ ଅଟେ। ଯେତେବେଳେ ମହାପ୍ରଭୁ ଆଡ଼ ମନ୍ଦିରରୁ ବାହାରନ୍ତି ଏବଂ ବିରାଜମାନ କରନ୍ତି ଅନ୍ତର୍ବେଦୀ ମହୋତ୍ସବରେ, ପୁନର୍ବାର ବାହାରନ୍ତି, ଯିବା ଆସିବା ସମୟରେ ଅନେକ ମଠ, ଉତ୍ତର ପାର୍ଶ୍ୱ ମଠ, ନେବଳ ଦାସ ମଠ, ପଣ୍ଡିତ ମଠ ଏବଂ ବିବିଧ ବଡ଼ା ଏମାର ମଠ, ବିବିଧ ରାଘବ ଦାସ ମଠ, ନରେନ୍ଦ୍ର ମହଲା, ବିବିଧ ବିବିଧ ଭାବରେ ବିବିଧ ମଠବାଡ଼ି ଏବଂ ମାନଙ୍କ ପକ୍ଷରୁ ବିବିଧ ପନ୍ତିଭୋଗ ଅନୁଷ୍ଠିତ ହୋଇଥାଏ। ପନ୍ତିଭୋଗ ମାନେ ନିଶଙ୍ଖୋଡ଼ି ଭୋଗ ହିଁ ସେଠାରେ ଲାଗିଥାଏ। ଖଇ, କୋରା, କଦଳୀ, ଆମ୍ବ, ପଣସ, ସର, ରାଶି, ଛେନା, ବଡ଼ ହେଲେ ମାଣ୍ଡୁଅ ପିଠା, ଛେନା ତାଡ଼ିଆ, ଏ ସର, ଦହି, ଏମନ୍ତ ପ୍ରକାରର ସମସ୍ତ ଭୋଗ ପୂଜା ପଣ୍ଡା ଦ୍ୱାରା ପଞ୍ଚୋପଚାର ପୂଜା ମାଧ୍ୟମରେ ଧୂପ, ଦୀପ, ଅଗ୍ନି, ଧୂପ ଦିଆଯାଇ ନୈବେଦ୍ୟ କରାଯିବ। ତେଣୁ ରାଜା ପନ୍ତି ଭୋଗ ବାଟ ଯାକ ଏମିତି ପନ୍ତି ଭୋଗ ଖାଇ ଖାଇ ମହାପ୍ରଭୁ ଆସିଛନ୍ତି। ସିଏ ଭୋକ ଉପାସରେ ରହିପାରିବେନି ଆଜ୍ଞା। ସିଏ ବଡ଼ ରସିକିଆ ଠାକୁର, ଭୋଜନ ପ୍ରିୟ ଠାକୁର। କ୍ରୋଧ ଶାନ୍ତ କଣ ହବ? କାହା ମନରେ କିଛି କ୍ରୋଧ ନଥାଏ। ଯୋଉଠି ପ୍ରେମ ଥାଏ ସେଠି ଅଭିମାନ ଥାଏ, ଯୋଉଠି ଅଭିମାନ ଥାଏ ସେଠି ପ୍ରେମ ଥାଏ। ଯଦି ପ୍ରେମ ପ୍ରେମାସ୍ପଦ ଭାବର ଆଦାନ ପ୍ରଦାନ ହିଁ ନାରାୟଣ ଭେଟ। କଳିକଜିଆ କଣ ଆମ ପିରି ତମ ପିରି ଲୋକ ହେଇଛନ୍ତି ଯେ କଳିକଜିଆ କରିବେ ଟଙ୍କିକିଆ ଚାଉଳ ପାଇଁ? ନା, ମହାପ୍ରଭୁ ସିଏ ରାଜରାଜେଶ୍ୱର, ସିଏ ସର୍ବେଷାಂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏବଂ ସିଏ ଯାହାକୁ ବାହା ହେଇଛନ୍ତି ସିଏ ବରୁଣ କନ୍ୟା, ସିନ୍ଧୁ କନ୍ୟା, ସକଳ ଭଣ୍ଡାରର ରକ୍ଷଣକାରିଣୀ, ସମସ୍ତ ଭଣ୍ଡାର ରତ୍ନାକରಂ ସ୍ତବଗୃହಂ ଗୃହିଣାଞ୍ଚ ପତ୍ନୀ। ସମସ୍ତ ରତ୍ନ ଯୋଉ ସମଗ୍ର ତାଙ୍କ ବାପ ଘରରେ ଗଚ୍ଛିତ ହେଇଛି, ସିଏ ଆପେଇ ଏଇ ଝାମେଲା ତାଙ୍କ ଭିତରେ ହୁଏନି। ଅଟେ ଅଭିମାନ ହେବା ସ୍ୱାଭାବିକ ଅଟେ। ତମେ ବାହାଘର ହେଲା, ତମେ ତୁରନ୍ତ ଉଠିଲ, ଚତୁର୍ଥୀ ହୋମ ସରିଲା, ତମେ ତୁରନ୍ତ ବାହାରିଲ ସ୍ନାନ କରିବା ପାଇଁ ଭାଇ ଭଉଣୀଙ୍କ ସହିତ। ତାପରେ ପଳେଇଲ, ଜ୍ୱର ହେଇଗଲା, ଠିକ ଅଛି, 15 ଦିନ ଜ୍ୱରରେ ରହିଲ। ପ୍ରାତଃ ଯେମିତି ବାହାରିଲା ଆଷାଢ଼ ଶୁକ୍ଳ ତୃତୀୟାର ଭାଇ ଭଉଣୀଙ୍କୁ ଧରି ତମେ ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଚାଲିଗଲ। ମୁଁ ପାଞ୍ଚ ରଥର ଯିବାର 5 ଦିନ ପରେ ଗଲି, ତମକୁ ଅଭିବାଦନ ଯାପନ କଲି, ତମେ ମଧ୍ୟ ସମ୍ମତ ପ୍ରକାଶ କଲ ଅଧର ଚୁମ୍ବିତ ମାଳା ପ୍ରଦାନ କରି, ଏବଂ ତାର 3 ଦିନ ପରେ ତମେ ଆସୁଛ। ତେଣୁ ଯୋଉ ମନରେ ଥିବା ଯୋଉ ଅଭିମାନ, ସେ ଅଭିମାନକୁ କିଏ ମୋଚନ ମଧ୍ୟସ୍ଥତା କରୁଛନ୍ତି ଗଜପତି ମହାରାଜା। ଏବଂ ମଧ୍ୟସ୍ଥତା କରି ହିଁ ମହାପ୍ରଭୁଙ୍କର ସହିତ ମାଙ୍କର ମିଳନ ଘଟିଲା ଏବଂ ବିଜୟସ୍ଥଳୀରେ ମହାପ୍ରଭୁ ପହଞ୍ଚିବେ। ଆଉ ଟିକିଏ ଟିକିଏ ମାନ ଅଭିମାନ ରହିବ। ନୀଳାଦ୍ରି ବିଜୟ ଦିନ ଦେଖିବେ ଦ୍ୱାର ବଚନ ସିଦ୍ଧ କରିବେ। ମହାପ୍ରଭୁ ପ୍ରତିଜ୍ଞା କରିବେ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମ ଏବଂ ପୁନଃ ପୁନଃ ମନ୍ଦିର ପ୍ରସାଦ ଭଗ୍ନେନମ ନ ତେଜାମି କଦାଚନମ। ହେ କମଳିନୀ, ହେ ସିନ୍ଧୁ କନ୍ୟେ, ମୁଁ ବଚନ ଦଉଛି, ମୁଁ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ତମ ପାଇଁ ଅନେକ ବସ୍ତ୍ର ଆଣିଛି, ପଟବସ୍ତ୍ର ଆଣିଛି, ଅଳଙ୍କାର ଆଣିଛି, ଅଭିମାନ କରନା। ଜୟ ବିଜୟ ଦ୍ୱାର ଖୋଲିବ, କାଳିଆ ଶାନ୍ତ ଯିବେ, ଭଣ୍ଡାର ଘର ପାଖରେ ମା ଥିବେ, ବନ୍ଦାପନା ହବ, ଗଇଁଠାଳ ଫିଟିବ, ରସଗୋଲା ଭୋଗ ହେବେ, ପ୍ରବଦେ ରସୈବ ସହ। ନିଜେ ପରସ୍ପର ପରସ୍ପରକୁ ଭାବର ପ୍ରୀତିର ପ୍ରତୀକ ରସଗୋଲା ତା ପ୍ରଦାନ କରାଯିବ। ବିତର୍ଚ୍ଚ ମହାପାତ୍ରେ ଯିଏକି କନ୍ୟାଙ୍କର ପିତା, ଯିଏ ବାହାଘର କରିଥିଲେ ମହାପ୍ରଭୁଙ୍କର ସହିତ, ସେ ହିଁ ଚଢ଼େଇବେ, ମହାପ୍ରଭୁ ଖାଇବେ, ମା ଖାଇବେ, ସବୁ ବିମାନ ତୁଟିଯିବ, ଚକା ବିଜେ କରିବେ, ତାହାକୁ ନୀଳାଦ୍ରି ବିଜୟ କହନ୍ତି। ତେଣୁ ଏ ସମସ୍ତ କଥାର ଅନ୍ତିମ ଦିନେ ନା ଦିନେ ଘଟିବ, କିନ୍ତୁ ସବୁ ଥାଉ, ମାନ ଥାଉ, ଅଭିମାନ ଥାଉ, କପଟତା ନ ରହୁଥାଉ, କୌଣସି ସ୍ୱାର୍ଥ ନ ରହୁଥାଉ। ସ୍ୱାର୍ଥ, କପଟତା, ଅହଙ୍କାର ଯଦି ରହିଲା, ତେବେ ଭିତରେ ସେ ପ୍ରେମରେ କୌଣସି ସମ୍ପର୍କ ଠିକ ରହେ ନା।
ନିଶ୍ଚିତ ଭାବେ ଯାହା କହୁଥିଲେ କି ପ୍ରେମ ଥାଉ, ସମ୍ପର୍କ ଥାଉ, ଅଭିମାନ ଥାଉ, କିନ୍ତୁ ସମ୍ପର୍କକୁ ସୁଦୃଢ଼ କରିବାକୁ ହେଲେ ସେଇ ବାତ୍ସଲ୍ୟ ପ୍ରେମର ଆବଶ୍ୟକତା ଏବଂ ସେଇ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ।
ଯେତେବେଳେ ଆଜି କାରଣ ଯାଇ ମହାପ୍ରଭୁ ଆସୁଛନ୍ତି, ମା ଆସି ଚାହାଣୀ ମଣ୍ଡପରେ ଦେଖିଲେ କେମିତି ଆସୁଛନ୍ତି, ସାଥିରେ ତାଙ୍କର ସାଙ୍ଗ ସାଥୀ ଭାଇ ବନ୍ଧୁ ସମସ୍ତେ ରହିଛନ୍ତି, ସମସ୍ତେ ଦେଖିବେ, ଆରେ ତୋ ସ୍ୱାମୀ କେମିତି ଦେଖିବା ଦେଖିବା, ଆରେ କାଲେ ବାଲେ ହୋ ତ କ୍ୟା ହେ ଦିଲି ବାଲେ ହେ। ଏବଂ ଦେଖିବେ ସେ ଆଜି କେଡ଼େ ସୁନ୍ଦର ଭାବରେ ନଳୀଭୁଜ ଧାରଣ କରିଛନ୍ତି ଏବଂ କମରପଟି ପିନ୍ଧିଛନ୍ତି, ତିଳକ ଲଗେଇଛନ୍ତି, ଅଧରମାଳା, ଶ୍ରୀପୟର ମାଳା, ନାକୁଆସି, ନାକଚେଣା, ବିବିଧ ଭାବରେ ସୁବର୍ଣ୍ଣ ଅଳଙ୍କାର ସହିତ ପୁଷ୍ପ ଅଳଙ୍କାରରେ ପାଟ ବସ୍ତ୍ର ପରିଧାନ କରି ମହାପ୍ରଭୁ ସୁନ୍ଦର ଭାବରେ ଯାତ୍ରା କରୁଛନ୍ତି। ଦେଖି ମନ ଆନନ୍ଦ ହେଇଗଲା ମହାଲକ୍ଷ୍ମୀଙ୍କର। କହିଲେ ଆରେ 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 କଣ ହେଲା, ଯାହା ହଉ ବାଛି ବାଛିକିରି ମୋର ବାପା ଭଲ ସ୍ୱାମୀଟିଏ ମୋ ପାଇଁ ଦେଇଛନ୍ତି। ଅପୂର୍ବ ନେତ୍ର, ଅପୂର୍ବ ରୂପ, ଅପୂର୍ବ ସ୍ୱରୂପ, ଯୋଉ ସମସ୍ତ କଳାର ସମାହାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାଲକ୍ଷ୍ମୀ ପନ୍ତି ଭୋଗ ରଜା ରାଜ ଦରବାରରେ ପ୍ରସାଦ ଗ୍ରହଣ କଲେ ଏବଂ ପୁନର୍ବାର ନନ୍ଦିଘୋଷ ରଥର
ପ୍ରସ୍ଥାନ ଏବେ ପ୍ରସ୍ଥାନ କରୁଛନ୍ତି ମହାଲକ୍ଷ୍ମୀ। ନନ୍ଦିଘୋଷ ରଥ ଏବେ ଗଡ଼ିବ। ଗଜପତି ମହାରାଜ ମଧ୍ୟ ଫେରି ଯାଉଛନ୍ତି ଶ୍ରୀନଗରକୁ ଏବଂ ଦେଖିପାରୁଥିବେ ସେଇ ଦୃଶ୍ୟ, ଗଜପତି ମହାରାଜ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ
ନିଶ୍ଚିନ୍ତ ଭାବରେ ଅକ୍ଷୟ, ଆମେ କହିପାରିବା ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ନନ୍ଦିଘୋଷ ରଥ ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯିବ ଏବଂ ସେଥିପାଇଁ ଭକ୍ତଙ୍କ ଭିତରେ ବ୍ୟାକୁଳତା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଲକ୍ଷ୍ମୀନାରାୟଣ ଭେଟର ଏହି ଅପୂର୍ବ ଏବଂ ଦୁର୍ଲଭ ଦୃଶ୍ୟକୁ ଦେଖିବା ପରେ ଭକ୍ତ ମଧ୍ୟ ଭକ୍ତିରେ ବିଭୋର ହୋଇ ଉଠିଛନ୍ତି।